Hello friends, good morning all of you. ନମସ୍କାର, ମୁଁ ଓଡ଼ିଶା ବ୍ଲଗର ଦୀପା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବହୁତ ଦିନ ହେଲା ବ୍ଲଗ୍ କରିପାରୁନଥିଲି, ଏବେ ସମୟ ବାହାରିକି ବ୍ଲଗ୍ କରୁଛି। ଆପଣମାନେ ଦେଖିପାରୁଥିବେ, ଆଜି ଯେହେତୁ ଖରା ପ୍ରବଳ ଅଛି ଆମ ଆଡ଼େ। ଚାଲନ୍ତୁ ଦେଖିବା ଆଜି ମୋ ମମି କ'ଣ ରୋଷେଇ କରିଛି। ଆଉ ମୋ ଭାଇ ଭଉଣୀମାନେ ଛୁଟିରେ ଅଛନ୍ତି। ଚାଲନ୍ତୁ ଦେଖିବା ସେମାନେ କ'ଣ ଘରେ କ'ଣ କରୁଛନ୍ତି। ଆଉ ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣ ସମସ୍ତଙ୍କୁ ଭଲ ଲାଗିବ। ପ୍ଲିଜ୍ ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ବର୍ତ୍ତମାନ ଯିବା ମୋ ମମି ପାଖକୁ। Let's go. ଚାଲନ୍ତୁ ଦେଖିବା, ମୋ ଭାଇ ଏଠି ଦୁଇ ଭାଇ ବସିକି ଖାଉଛନ୍ତି। ରୁବୁଲ, ଆଜି କ'ଣ ହେଇଛି ଆଇଟମ୍?
ଭାତ, ଡାଲି, ଆମ୍ବ ଚଟଣି ଆଉ ଏଇଟା ଦେଖିପାରୁଥିବେ ସାଧା ତରକାରୀ ଆଉ ଏଇଟା ମାଛ ବେସର।
ତାର ସରିଲାଣି ଖାଇବା।
ସରିଲାଣି।
ସରିଗଲାଣି।
ଆଉ ଦେଖନ୍ତୁ, ମୋ ଭାଇର ଷ୍ଟିଚ୍ ପଡ଼ିଛି। ହଁ।
ହାଇ କରିଦିଅ ଆଗ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି।
ଆପଣମାନେ ଦେଖିପାରୁଥିବେ, ଏଇଠି ମୋ ଭାଇର ଷ୍ଟିଚ୍ ପଡ଼ିଛି। ତାର ଗୋଡ଼ ଖସିଗଲା, ମାଡ଼ ହେଇଯାଇଛି ମୁଣ୍ଡ। ଆଉ ଏଇଠି ଖୁଡ଼ି ବସିକି ଖୁଆଉଛନ୍ତି ତାକୁ। ଚାଲନ୍ତୁ, ଏବେ ଆପଣମାନେ ଦେଖିପାରିଲେ ମୋ ଦୁଇ ଭାଇ ବସିକି ଖାଉଛନ୍ତି। ଏବେ ଚାଲନ୍ତୁ ବର୍ତ୍ତମାନ ଆମ ଭଉଣୀ ପାଖକୁ ଯିବା। ଚାଲନ୍ତୁ ଦେଖିବା ମୋ ଭଉଣୀ ଆଉ ମୋ ମା ଆଉ ମୋ ସାନ ଖୁଡ଼ି କ'ଣ କରୁଛନ୍ତି। ଦେଖନ୍ତୁ, ଏଠି ଟିକେ ଆମ ଶୋଇଛନ୍ତି, ଆମ ଭାଇ ବି ଶୋଇଛି, ଆଉ ମୋ ମା ଏଇଠି କ୍ୟାଲେଣ୍ଡର ଦେଖୁଛି, ଆଉ ମୋ ଭଉଣୀ ଏଇଠି ଡ୍ୟାନ୍ସ କରୁଛି ଟିଭି ଦେଖିକି। ଆପଣମାନେ ଦେଖିପାରୁଥିବେ। ଆଉ ମା, ଦେହ ଭଲ ଅଛି? ଆଉ
ଚା ଜଳଖିଆ ଖାଇଛି ଆଉ ମୁଣ୍ଡ ବିନ୍ଧୁଛି, ଦେହ ଭଲ ଲାଗୁନି।
ଓହୋ। ଆପଣମାନେ ଦେଖିପାରିଲେ, ଏଇଠି ସମସ୍ତେ ବସିକି ଟିଭି ଦେଖୁଛନ୍ତି। ଦେଖନ୍ତୁ, ଏଇଠି ମୋ ବାବା ଚିଙ୍ଗୁଡ଼ି ନେଇକି ଆଇଲେ, ମୋ ମମି ଏଇଠି ଚିଙ୍ଗୁଡ଼ି ଧୋଉଛି। ଆପଣମାନେ ଦେଖିପାରୁଥିବେ। ଆଜି ତାହେଲେ ଭାତକୁ ଚିଙ୍ଗୁଡ଼ି ନା? ଆଉ ଆଜି ଖରା ଦିନରେ ବଢ଼ିଆ ପାଗଟା ହବ। ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ମମି ଚିଙ୍ଗୁଡ଼ି ବାଛି ସାରିଲା ପରେ ମୁଁ ଏଇଠି ଦେଇଦେଇଛି ହଳଦୀ, ସ୍ୱାଦ ଅନୁସାର ଲୁଣ। ବର୍ତ୍ତମାନ ଏଇଠି ତେଲ ଗରମ ହେଇସାରିଲାଣି, ଏବେ ଚିଙ୍ଗୁଡ଼ି ପକାହବ। ଦେଖନ୍ତୁ, ମୁଁ ଏଇଠି ଚିଙ୍ଗୁଡ଼ି ପକାଇ ସାରିଲିଣି କଡ଼େଇରେ। ଏବେ ମୁଁ ଭାଜୁଛି ଚିଙ୍ଗୁଡ଼ି। ଦେଖନ୍ତୁ, ମୁଁ ଏଇଠି ଚିଙ୍ଗୁଡ଼ି ଭାଜି ସାରିଛି। ଏଇଠି ଆପଣମାନେ ଭାବୁଥିବେ ଏଇଠି କେମିତି କ'ଣ କରିଛି। ଆଗେ ତେଲ ଗରମ କରିଦେଲି, ତାପରେ ପଡ଼ିଲା ଜିରା, ରସୁଣ, କଞ୍ଚାଲଙ୍କା। ଫୁଟେଇ ସାରିଲା ପରେ ପକେଇଲି ପିଆଜ। ପିଆଜ ଟିକେ ଲାଲ ହେବା ପରେ ମିଟ୍ ମସଲା, ଲୁଣ, ହଳଦୀ ପକେଇଲି, ତାକୁ ମିକ୍ସ କରିଦେଲି। ତାପରେ ପକାହେଲା ଟମାଟୋ। ଟମାଟୋ ପିଆଜ ସାଙ୍ଗରେ ଭାଜି ହେଲା ପରେ ଆଳୁ ପକେଇଲି। ଦେଖନ୍ତୁ, ଆଳୁ ପରେ ମୁଁ ଏଇଠି ପକେଇ ଦେଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଏବେ ବର୍ତ୍ତମାନ ଭାଜୁଛି। ଏବେ ମୁଁ ବର୍ତ୍ତମାନ କଷଉଛି, ଆପଣମାନେ ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିପାରୁଥିବେ, ଆଜି ଆମ ଗାଁରେ ରାମ ଲୀଳା ହେଉଛି। ବର୍ତ୍ତମାନ ଆମେ ଯାଉଛୁ ଚାଲି ଚାଲିକା ରାମ ଲୀଳା ଦେଖିବାକୁ। ଚାଲନ୍ତୁ ସେଇଠି ଦେଖିବା କେମିତି କ'ଣ ମାହୋଲ ଚାଲିଛି।
ଆଜି ଲଙ୍କା ପୋଡି ଆମେ ଯାଉଛୁ ବୁଲିବାକୁ, ଦେଖିବାକୁ ଯାଉଛୁ ରାବଣ ସେଇଠି
ଆମେ ସବୁ ଚାଲି ଚାଲି ଯାଉଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ମାହୋଲ ଚାଲିଛି ଆଜି। ଦେଖନ୍ତୁ, ଆମର ମନ୍ଦିର ପାଖେଇ ଆସିଲାଣି। ଚାଲନ୍ତୁ ଦେଖିବା କେମିତି କ'ଣ ମାହୋଲ ଚାଲିଛି ଆମ ମନ୍ଦିରରେ। Stop, stop.
ଦେବାକୁ ମୋ ଆଡ଼ିକି ଦୌଡ଼ି ଆସିଛ। କାରଣ ମୃତ୍ୟୁ ହନୁମାନ ଗୋଟି ଗୋଟି ବିନାଶ କରି ଲଙ୍କାରେ ହାହାକାର ସୃଷ୍ଟି କରିଦେବି। ଯାଅ, ଶୀଘ୍ର ଯାଅ, ଆମର ସେଇ ଚୋର ରାଜାକୁ ମୋ ନିକଟକୁ ପଠାଇ ଦିଅ।
ଆଉ